ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣ କିପରି ସବୁଠୁ ସହଜ ଉପାୟରେ ବା 5 ମିନିଟରେ ହନୁମାନ ବାବାଙ୍କୁ ପୂଜା କରିବେ ଏବଂ ହନୁମାନ ବାବା ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆପଣଙ୍କ ଉପରେ ଖୁସି ହେବେ ଏବଂ ସେଇ 5 ମିନିଟ୍ ପୂଜା ଆପଣ କିପରି କରିବେ। ଏଇସବୁ ଭିଡ଼ିଓ କରିବାର ଅର୍ଥ ହେଲା ଆପଣ ସମସ୍ତେ କିପରି ହନୁମାନ ବାବାଙ୍କୁ ପୂଜା କରିବେ ଏବଂ ଆପଣ ସମସ୍ତେ କିପରି ହନୁମାନ ବାବା ଭକ୍ତି ପାଇବେ ଏବଂ ସମସ୍ତେ ଯେଉଁମାନଙ୍କ ସମୟ ଅଭାବ ମଧ୍ୟ ସେମାନେ ମଧ୍ୟ 5 ମିନିଟ୍ ସମୟ ଦେଇ ହନୁମାନଙ୍କୁ ପୂଜା କରିପାରିବେ। ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ପ୍ରଥମେ ଜାଣନ୍ତୁ ଏ ଭିଡ଼ିଓଟି କାହା ପାଇଁ। ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ତାଙ୍କ ଲାଇଫ୍ରେ ଅତି ବ୍ୟସ୍ତ ଅଛନ୍ତି, ଯେପରିକି ସେମାନେ ଜବ୍ କରୁଛନ୍ତି ବା କୌଣସି ସ୍କୁଲ ପିଲା, କଲେଜ ପିଲା ବା ଏମିତି ପଦା ଆଉଟସାଇଡ଼୍ କଣ୍ଟ୍ରି ବା ଆଉଟସାଇଡ଼୍ ଷ୍ଟେଟ୍ରେ ଅଛନ୍ତି, ଯେଉଁମାନଙ୍କ ସମୟ ନାହିଁ ପୂଜା ପାଠ କରିବା ପାଇଁ। ସେଇମାନଙ୍କ ପାଇଁ କିଛି ସମୟ 5 ମିନିଟ୍ ଅତି କମରେ ତ ନିଶ୍ଚୟ ଥିବ, ଯେଉଁଟାକି ହନୁମାନ ବାବାଙ୍କୁ ସେ ଦେଇପାରିବେ। ସେଇମାନଙ୍କ ପାଇଁ ହିଁ ଏ ଭିଡ଼ିଓ। ଏବଂ ଯେଉଁମାନଙ୍କ ଦେହରେ କୌଣସି ନେଗେଟିଭ୍ ଏନର୍ଜି ନାହିଁ ବା ଭୂତପ୍ରେତ ନାହିଁ ବା ଯେଉଁମାନଙ୍କ ଘରେ ଭୂତପ୍ରେତ ନାହିଁ, ସେଇମାନେ ମଧ୍ୟ ଏଇ 5 ମିନିଟ୍ ପୂଜା କରିପାରିବେ। ଯେଉଁମାନଙ୍କ ଦେହରେ ଅଛି ସେ ତ ଏକ୍ସଟ୍ରା କିଛି କରିବାକୁ ବାଧ୍ୟ, ତାଙ୍କ ପାଇଁ ଅଲଗା ମନ୍ତ୍ର ମଧ୍ୟ ମୁଁ କହିଛି, ସେମାନେ କରିପାରିବେ, ପୂଜା ପାଠ ସବୁ କରିଛି। ତେଣୁ ଯେଉଁମାନଙ୍କ ଦେହରେ ନେଗେଟିଭ୍ ଏନର୍ଜି ନାହିଁ ଏବଂ ସମୟ ଅଭାବ କିମ୍ବା ସେମାନେ ସ୍କୁଲ କଲେଜ ପିଲା ହେଇଥିବେ ବା କୌଣସି ଜବ୍ କରିଥିବେ, କିନ୍ତୁ ସେମାନଙ୍କ ପାଇଁ 5 ମିନିଟ୍ ସମୟ ଦେବେ ହନୁମାନ ବାବୁଙ୍କୁ। ସେଇ 5 ମିନିଟ୍ ଏପରି ପୂଜା କରିବେ ଯାହାଦ୍ୱାରା ହନୁମାନ ବାବା ଖୁସି ହେବେ ଏବଂ ସମସ୍ତ କୃପା ମଧ୍ୟ ତାଙ୍କ ହନୁମାନ ବାବାଙ୍କୁ ମିଳିବ, ତାଙ୍କୁ ମିଳିବ। କିନ୍ତୁ ଏହାର ଅର୍ଥ ନୁହେଁ କି ଯେଉଁମାନେ ଅଧଘଣ୍ଟା 15 ମିନିଟ୍ ପୂଜା କରୁଛନ୍ତି ବା ଶାନ୍ତିରେ ଘଣ୍ଟା ପୂଜା କରୁଛନ୍ତି, ସେମାନେ ମଧ୍ୟ ସେ ସବୁ ଛାଡ଼ିକି 5 ମିନିଟ୍ ପୂଜା କରିବେ। ଏହାର ଅର୍ଥ ନୁହେଁ। ଯେଉଁମାନଙ୍କ ପାଇଁ ସମୟ ଅଭାବ ବା ସେମାନଙ୍କ ପାଖରେ ସମୟ ନାହିଁ କିନ୍ତୁ ଭକ୍ତି କରିବା ପାଇଁ ଇଚ୍ଛା କରିନାହାନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ପ୍ରଥମେ ଜାଣନ୍ତୁ, ଆପଣଙ୍କ ଯଦି ମନରେ ଭକ୍ତି ଅଛି, ଇଚ୍ଛା ଅଛି, ତେଣୁ ହନୁମାନ ବାବାଙ୍କୁ ଆପଣ ପୂଜା ନିଶ୍ଚୟ କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ଅତି କମରେ 5ରୁ 10 ମିନିଟ୍ ବା 5 ମିନିଟ୍ ମଧ୍ୟ ସମୟ ଦେଲେ ଆପଣଙ୍କୁ ଯଥେଷ୍ଟ ହୋଇଥାଏ। କିନ୍ତୁ ସେଇଥିରେ ମଧ୍ୟ ଆପଣଙ୍କ ଭକ୍ତି ଥିବା ଦରକାର, ଆପଣଙ୍କ ଇଣ୍ଟରେଷ୍ଟ ଥିବା ଦରକାର। ପ୍ରଥମ ଜିନିଷ ହେଲା ଆପଣ ସେ 5 ମିନିଟ୍ ବା 10 ମିନିଟ୍ ଭିତରେ ଆପଣ କ'ଣ କରିପାରିବେ। ସବୁଠୁ ସହଜ ଉପାୟ କହୁଛି, ସବୁଠୁ ସହଜ ଜିନିଷ ହିଁ କହୁଛି, ସେଇ ଜିନିଷ ହିଁ ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ଭକ୍ତି ସହ ଶକ୍ତି ମଧ୍ୟ ଆପଣଙ୍କ ବଢ଼ିବ। ନିଶ୍ଚୟ ହନୁମାନ ବାବାଙ୍କ କୃପା ଆପଣଙ୍କ ଦେଇ ଆସିବ। ପ୍ରଥମେ ଆପଣ ଯଦି ହନୁମାନ ବାବାଙ୍କ ଘରେ ହନୁମାନ ବାବା ପୂଜା କରି ପୂଜା ପାଠ କରୁଛନ୍ତି ବା ମନ୍ଦିର ପୂଜା କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଏଇ କାର୍ଯ୍ୟ କରନ୍ତୁ। ପ୍ରଥମେ କ'ଣ କରିବେ, ଯଦି ଆପଣ ହନୁମାନ ବାବାଙ୍କ ଘରେ ପୂଜା ଫଟୋ ପୂଜା କରୁଛନ୍ତି ବା ମୂର୍ତ୍ତି ପୂଜା କରୁଛନ୍ତି, ସେଠିକି ଯାଆନ୍ତୁ। ଫାଷ୍ଟ ହନୁମାନ ବାବାଙ୍କୁ ଯେପରି ଆପଣ ଘରେ ନିହାତି ଅନ୍ୟ ଅନ୍ୟ ଠାକୁର ଘରେ ଅଛନ୍ତି ମାନେ ଆପଣ ଅନ୍ୟ ଲୋକମାନେ ପୂଜା ପାଠ କରୁଥିବେ, ତେଣୁ ଆପଣ କିନ୍ତୁ 5 ମିନିଟ୍ ସେଥିପାଇଁ ସମୟ ଦେବେ। ପୂଜା ପାଠ ହେଇସାରିଲା ପରେ ବଡ଼ ଲୋକ ବା ଆପଣଙ୍କ ଘର ଲୋକ ଯେତେବେଳେ ପୂଜା ପାଠ କରିସାରି ପାରୁଛନ୍ତି, ପୂଜା ପାଠ ସରିଯାଉଛି, ତାପରେ ଆପଣ ହନୁମାନ ବାବା କତିକି ଯାଆନ୍ତୁ। ପ୍ରଥମେ କ'ଣ କରନ୍ତୁ, ପ୍ରଥମେ ଆପଣ ଗଣପତି ବାବାଙ୍କୁ ନିଅନ୍ତୁ 11 ଥର ନାମ, ଓଁ ଗଣ ଗଣପତି ନମ, ଏଇ ମନ୍ତ୍ର 11 ଥର କରିପାରିବେ। ସେକେଣ୍ଡ ହେଲା ଓଁ ନମ ଶିବାୟ, ଓଁ ନମ ଶିବାୟ 11 ଥର କରିପାରିବେ। ତୃତୀୟଟି ହେଲା ଓଁ ରାମ ରାମାୟ ନମ। ଏଇ ତିନୋଟି ମନ୍ତ୍ର ହନୁମାନ ବାବାଙ୍କୁ ପୂଜା କରିବା ପୂର୍ବରୁ ନିଶ୍ଚୟ କରନ୍ତୁ। ଫାଷ୍ଟ ହେଲା ଓଁ ଗଣ ଗଣପତି ବାବା ନମ, ଓଁ ଗଣ ଗଣପତି ନମ। ଦ୍ୱିତୀୟଟି ହେଲା ଓଁ ନମ ଶିବାୟ, ତୃତୀୟଟି ହେଲା ଓಂ ରାମ ରାମାୟ ନମ। ତେଣୁ ଏଇ ତିନୋଟି ମନ୍ତ୍ର କଲା ପରେ ହିଁ ଆପଣ ହନୁମାନ ବାବାଙ୍କୁ ଭକ୍ତି କରନ୍ତୁ, ହନୁମାନ ବାବାଙ୍କୁ ପୂଜା ପାଠ କରନ୍ତୁ। ତେଣୁ ଏଇ ତିନୋଟି ମନ୍ତ୍ର କଲା ପରେ ଆପଣ ସେକେଣ୍ଡ ଷ୍ଟେଜ୍ରେ କ'ଣ କରିବେ? ସେକେଣ୍ଡ ଷ୍ଟେଜ୍ରେ ଆପଣ କେବଳ ଗୋଟିଏ ହନୁମାନ ଚାଳିଶା ଆପଣ ପଢ଼ନ୍ତୁ। ଆପଣଙ୍କ ପାଖରେ ସମୟ ଯେହେତୁ ନା 5 ମିନିଟ୍ ପୂଜା ପାଠ ସରିବେ, ତେଣୁ ଗୋଟିଏ ହନୁମାନ ଚାଳିଶା ନିଶ୍ଚୟ ପାଠ ପଢ଼ିବେ। କିପରି ପଢ଼ିବେ? ତରତର ତରତର ଶୀଘ୍ର ପଢ଼ିବେ ନାହିଁ। ଯେପରି ହନୁମାନ ଚାଳିଶା ପାଠ ପଢ଼ାଯାଏ ଧୀର ସ୍ଥିର ଭାବେ, 2 ମିନିଟ୍ 3 ମିନିଟ୍ ସମୟ ନେବ ଗୋଟେ ହନୁମାନ ଚାଳିଶା ଧୀରେ ସ୍ଥିର ପାଠ ପଢ଼ିବେ, ସେଇ ଭାବରେ ପଢ଼ିବେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସୀତ ଲୋକ ଉଜାଗର, ଏହିପରି ଧୀରେ ସ୍ଥିରେ ହନୁମାନ ବାବାଙ୍କୁ ଅନେଇକି ବା ହନୁମାନ ଚାଳିଶାକୁ ବହି ଦେଖି ଆପଣ ଧୀରେ ସ୍ଥିରେ 5 ମିନିଟ୍ରୁ 2ରୁ 3 ମିନିଟ୍ ଭିତରେ ଆପଣ ଏଇ ହନୁମାନ ଚାଳିଶା ନିଶ୍ଚୟ ପାଠ ପଢ଼ିପାରିବେ। ଯଦି ଆପଣ ଭାବୁଛନ୍ତି ଏଇ ଗୋଟେ ହନୁମାନ ଚାଳିଶା ପାଠ ପଢ଼ିଲେ ମଧ୍ୟ ମୋର କିଛି କାର୍ଯ୍ୟ ହେଉନି, ମୁଁ କିଛି ଏକ୍ସଟ୍ରା କରିବାକୁ ଚାହୁଁଛି 5 ମିନିଟ୍ରେ, ଆଉ ଗୋଟେ ଜିନିଷ କରିପାରିବେ। ସେଇଟା କ'ଣ? ମୁଁ ଯେଉଁ ମନ୍ତ୍ର କହିଛି ଓଁ ହନ୍ ହନୁମତ ହୁମ୍ ଫଟ୍, ଏଇ ମନ୍ତ୍ର ହନୁମାନ ଚାଳିଶାର ପ୍ରତ୍ୟେକ ଦୁହାର ଶେଷରେ ଲଗେଇ ପାରିବେ। ଯେପରିକି ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସିତୁ ଲୋକ ଉଜାଗର, ଓମ୍ ହନ୍ ହନୁମତ ହୁମ୍ ଫଟ୍। ସେହିପରି ରାମ ଦୂତ ଅତୁଳିତ ଧାମ, ଅଞ୍ଜନୀ ପୁତ୍ର ପବନ ନାମ, ଓମ୍ ହମ୍ ହନୁମତ ହୁମ୍ ଫଟ୍। ଏହିପରି ପ୍ରତ୍ୟେକ ଦୋହାରେ ପରେ ଗୋଟେ ମନ୍ତ୍ର କରନ୍ତୁ। ଯେଉଁ ମନ୍ତ୍ର ଆପଣଙ୍କୁ କହିଛି, ସେ ମନ୍ତ୍ର ଯଦି ସେଇ ମନ୍ତ୍ର କିପରି କରିବେ ଏବଂ ସେ ମନ୍ତ୍ର ଦ୍ୱାରା କ'ଣ ଲାଭ, ଆପଣ ସେଇଟା ଡିସ୍କ୍ରିପ୍ସନ୍ରେ ପାଇଯିବେ, ତା'ର ଭିଡ଼ିଓ ମୁଁ ଲିଙ୍କ୍ ଦେଇଦେବି ଏବଂ ଏଣ୍ଡ ସ୍କ୍ରିନ୍ ମଧ୍ୟ ପାଇପାରିବେ। ତେଣୁ ଏହିପରି ଭାବରେ ପ୍ରତ୍ୟେକ ଦୋହା ଶେଷରେ ଏଇ ମନ୍ତ୍ର ଜପ କରନ୍ତୁ। ଗୋଟେ ଥର ପଢ଼ିବେ, ମୁଁ ତାପରେ ଏଇ ମନ୍ତ୍ର କରିବେ, ପୁଣି ଆଉ ଗୋଟେ ଦୋହା ପଢ଼ିବେ, ତାପରେ ଏଇ ମନ୍ତ୍ର ପଢ଼ିବେ। ଏହିପରି 40ଟା ଯାକ ଦୋହା ଶେଷରେ ଆପଣ ଏଇ ମନ୍ତ୍ର କରିବେ। ଏ ମଧ୍ୟ କଲେ ଗୋଟେ ମିନିଟ୍ ଏକ୍ସଟ୍ରା ଲାଗିପାରିବ। ଅତି କମରେ 2ରୁ 3 ମିନିଟ୍ ଆପଣଙ୍କୁ ଲାଗିବ ଏଇ ହନୁମାନ ଚାଳିଶା ଏହିପରି ପାଠ ପଢ଼ିବା ଦ୍ୱାରା। ଏହିପରି ପାଠ କଲେ କ'ଣ ହେବ? ଆପଣଙ୍କ ଦୁଇଟା ଜିନିଷ ହେବ, ଯେପରିକି ହନୁମାନ ଚାଳିଶା ପାଠ ପଢ଼ିପାରିବେ ଏବଂ ତା ସାଙ୍ଗରେ ମନ୍ତ୍ର ବି କରିପାରିବେ। ଏବଂ ହନୁମାନ ଚାଳିଶାର ପାୱାର ବଢ଼ିବା ସହ ସେ ମନ୍ତ୍ରର ମଧ୍ୟ ପାୱାର ବଢ଼ିଯିବ। ଦୁଇଟା ଜିନିଷ ଆପଣ ଏକାଥରେ ଆପଣ କାମ କରିପାରିବେ। ହନୁମାନ ଚାଳିଶା ପାୱାର ବଢ଼ିଥିବ ଏବଂ ଆପଣ ଯେଉଁ ମନ୍ତ୍ର କରୁଛନ୍ତି ତାର ମଧ୍ୟ ପାୱାର ବଢ଼ିଯିବ। ଏହାଦ୍ୱାରା ଆପଣଙ୍କ ଯଦି କୌଣସି ନେଗେଟିଭ୍ ଏନର୍ଜି ଅଛି ମଧ୍ୟ, ଆପଣ ଜାଣିପାରୁନାହାନ୍ତି, ତା ଦ୍ୱାରା ନେଗେଟିଭ୍ ଏନର୍ଜି କଟିବ ଏବଂ ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଆପଣଙ୍କ ସମସ୍ତ ଶକ୍ତି ହନୁମାନ ବାବା ଆପଣଙ୍କୁ ପ୍ରସନ୍ନ ହେବେ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳ ହେବ। ତେଣୁ ଆପଣ ଏତିକି କାର୍ଯ୍ୟ କରିବେ ଏବଂ ଶେଷରେ ଜୟ ଶ୍ରୀରାମ ଜୟ ଶ୍ରୀରାମ ନାମ ନେଇପାରିବେ 11 ଥର ବା 21 ଥର, କିମ୍ବା ଓମ୍ ରାମ ରାମାୟ ନମଃ ଆପଣ 11 ଥର 21 ଥର ନେଇପାରିବେ। ଏତିକି କାର୍ଯ୍ୟ ହିଁ କରନ୍ତୁ। ଆପଣଙ୍କ 5 ମିନିଟ୍ ଭିତରେ ଏଇ କାମ ନିଶ୍ଚୟ ହେଇଯିବ। ଅତି କମରେ 1-2 ମିନିଟ୍ ଅଧିକା ଲାଗିପାରେ, କିନ୍ତୁ ଆପଣ ଯଦି ଏଇ କାମଟା କଣ୍ଟିନ୍ୟୁ କରନ୍ତି, ତାହେଲେ ଏଇ 5 ମିନିଟ୍ରେ ଏସବୁ କାର୍ଯ୍ୟ ହେଇପାରିବ। ତେଣୁ ଏଇ କାମ 5 ମିନିଟ୍ରେ କରିବେ, କିନ୍ତୁ ତା ସହ ଆପଣ କ'ଣ କରିପାରିବେ? ହନୁମାନ ବାବାଙ୍କ ଭକ୍ତି କରିବେ ଏବଂ ହନୁମାନ ବାବାଙ୍କୁ ବିଶ୍ୱାସ କରିବା ଦରକାର। ମୁଁ ଏଇ 5 ମିନିଟ୍ ପୂଜା କରିବି, ହନୁମାନ ବାବାଙ୍କୁ ଭକ୍ତି ମନ ସହ ଦେଇ ଆପଣ ପୂଜା କରିବେ। ଏବଂ ଆଉ ଗୋଟେ ଜିନିଷ ସାଙ୍ଗରେ ଏକ୍ସଟ୍ରା ଜିନିଷ କରିବେ, ପ୍ରତ୍ୟେକ ମଙ୍ଗଳବାର ଶନିବାର ଆପଣ ବିନା ପିଆଜ ରସୁଣ ଖାଦ୍ୟ ଖାଇବେ ଏବଂ ଆଇଁଷ, ଦାରୁ, ବିୟର ଏସବୁ ଜିନିଷ ବିଲକୁଲ ନିଷେଧ ଆପଣଙ୍କ ପାଇଁ। ଆପଣ ଯଦି ହନୁମାନ ଭକ୍ତି କରିବା ପାଇଁ ଚାହୁଁଛନ୍ତି, 5 ମିନିଟ୍ରେ ସମସ୍ତ ଶକ୍ତି ସମସ୍ତ କୃପା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ନିଶ୍ଚୟ କାମ କରିବେ। ମଙ୍ଗଳବାର ଶନିବାର କେବେ ବି ପିଆଜ ରସୁଣ ଖାଇବେନି ଏବଂ ଆପଣ କେବେ ବି ଜୀବନରେ ମାଛ, ମାଂସ, ଅଣ୍ଡା, ଦାରୁ, ବିୟର ଏସବୁ ଜିନିଷ ଖାଦ୍ୟ ବା ପାନୀୟ ଗ୍ରହଣ କେବେ ଗ୍ରହଣ କରିବେ ନାହିଁ। ଏହାପରେ ପ୍ରତ୍ୟେକ ମଙ୍ଗଳବାର କିମ୍ବା ଶନିବାର ବା 2 ଦିନ ହେଉ ବା ଗୋଟେ ଦିନ ହେଉ, ଆପଣ ନିଶ୍ଚୟ ଆପଣ ହନୁମାନ ମନ୍ଦିର ଦର୍ଶନ କରିବାକୁ ଯିବେ। ଯେମିତି ବି ଆପଣ ହନୁମାନ ବାବା ମନ୍ଦିର ଦର୍ଶନ କରିବାକୁ ଯିବେ। ଆପଣ ଯଦି ହନୁମାନ ମନ୍ଦିର ସିନ୍ଦୁର ମୂର୍ତ୍ତି ଥାଏ, ତାହେଲେ ଆପଣ ନିଶ୍ଚୟ ଯାଆନ୍ତୁ ସେଠିକି। ବା ଯଦି ସିନ୍ଦୁର ମୂର୍ତ୍ତି ହନୁମାନ ବାବାଙ୍କ ମନ୍ଦିର ପାଖରେ ନାହିଁ, ତାହେଲେ ଆପଣ ଯେକୌଣସି ମନ୍ଦିର ଯେଉଁଠି ହନୁମାନ ବାବା ଅଛନ୍ତି, ସେଠିକି ଆପଣ ନିଶ୍ଚୟ ହନୁମାନ ବାବାଙ୍କ ମନ୍ଦିର ଯାଆନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଗୋଟିଏ ଦୀପ ନିଶ୍ଚୟ ଜାଳନ୍ତୁ। ହନୁମାନ ବାବାଙ୍କ ଆଗରେ ଗୋଟିଏ ଦୀପ, ରାଶି ତେଲ ନିଶ୍ଚୟ ଦୀପ ଜାଳନ୍ତୁ। ଆପଣ ଘରେ ଜାଳିପାରନ୍ତି ପ୍ରତ୍ୟେକ ଦିନ ଏବଂ ଯଦି ମଙ୍ଗଳବାର ଦିନ ମନ୍ଦିର ଯାଆନ୍ତି, ତାହେଲେ ମଙ୍ଗଳବାର ଦିନ ନିଶ୍ଚୟ ଗୋଟେ ଦୀପ ଜାଳନ୍ତୁ, ଭୋଗ କରନ୍ତୁ ଏବଂ ଏହି କାର୍ଯ୍ୟ ନିଶ୍ଚୟ ଆପଣ କରନ୍ତୁ। ଏବଂ ପ୍ରତ୍ୟେକ ମଙ୍ଗଳବାର ଶନିବାର ବ୍ରହ୍ମଚର୍ଯ୍ୟ ପାଳନ ନିଶ୍ଚୟ କରିବେ, ମାନସିକ, ଶାରୀରିକ, ଏବଂ କାହା ପାଇଁ ଖରାପ ଚିନ୍ତା କରିବେନି କି କାହା ସାଙ୍ଗରେ ଝଗଡ଼ା କଳି ବା କୌଣସି ନେଗେଟିଭ୍ ଥିଙ୍କିଂ କାହା ପାଇଁ ଆଣିବେ ନାହିଁ। ଆପଣ ଯେତେ କଷ୍ଟ ଆପଣ ଯିବେ, ଆପଣ ସବୁବେଳେ କେବଳ ଭଗବାନ ବିଶ୍ୱାସ କରି ଆପଣ ପୂଜା ପାଠ କରନ୍ତୁ। 5 ମିନିଟ୍ ସମୟ ଭଗବାନ ଦିଅନ୍ତୁ। ଆପଣ ଯେକୌଣସି ଜବ୍ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ନିଶ୍ଚୟ ଉନ୍ନତି ହେବେ। ଆପଣ ଯେକୌଣସି ପାଠ ପଢ଼ୁଛନ୍ତି, ସେ କ୍ଷେତ୍ରରେ ଆପଣ ନିଶ୍ଚୟ ଆପଣଙ୍କ ବୁଦ୍ଧି ନିଶ୍ଚୟ ବଢ଼ିବ। କିନ୍ତୁ ଆପଣ ଯାହା ବି ମନସ୍କାମନା ପୂର୍ଣ୍ଣ କରି ପାଠ କରିବେ, ଏଇସବୁ କାର୍ଯ୍ୟ କରି ଯାହା ବି କରିବେ, ଆପଣଙ୍କ ନିଶ୍ଚୟ ସେଥିରେ ସକ୍ସେସ୍ ହେବ, 100% ହେବ ହିଁ ହେବ। ଆପଣ ଏହି କାର୍ଯ୍ୟ ଘରେ କରନ୍ତୁ ଏବଂ ପ୍ରତ୍ୟେକ ସପ୍ତାହରେ ଥରେ ମନ୍ଦିର ଯାଇକି ଯେଉଁ କହିଲି ଆପଣ ଦୀପ ଜାଳି ପାରିବେ। ଏବଂ ଆପଣ ଯଦି ଯେଉଁ 5 ମିନିଟ୍ କାର୍ଯ୍ୟ ଯଦି ଆପଣ ଯଦି ଘରେ କରିବା ସହ ଯଦି ମନ୍ଦିରରେ ବି କରୁଛନ୍ତି ପ୍ରତ୍ୟେକ ମଙ୍ଗଳବାର ଶନିବାର, ତାହେଲେ ଏହା ମଧ୍ୟ ଅତି ଶୀଘ୍ର ଆପଣଙ୍କ ଉପରେ ଭଗବାନ ପ୍ରସନ୍ନ ହେଇଥାନ୍ତି। ତେଣୁ ଏହି କାର୍ଯ୍ୟ ନିଶ୍ଚୟ 5 ମିନିଟ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କ ପାଖରେ ସମୟ ନାହିଁ, ତେଣୁ ଏଇ 5 ମିନିଟ୍ରେ ସେ ଏଇ ନର୍ମାଲ୍ କାର୍ଯ୍ୟ ନିଶ୍ଚୟ କରିପାରିବେ ଏବଂ ଏହା କରିବା ପରେ ହିଁ ସେ ଜାଣିପାରିବେ। ମାସେ 15 ଦିନ କରନ୍ତୁ, ଆପଣ ଦେଖିବେ ଆପଣଙ୍କ ଯାହା ବି ଯେଉଁ କ୍ଷେତ୍ରରେ ଆପଣ ଅଛନ୍ତି, ସେ କ୍ଷେତ୍ରରେ ନିଶ୍ଚୟ ଉନ୍ନତି ହେବ। ଆପଣଙ୍କ କୌଣସି ଯଦି ଆର୍ଥିକ ପରିସ୍ଥିତି ବା କୌଣସି ମାନସିକ ରୋଗ ବା କୌଣସି ଶାରୀରିକ କଷ୍ଟ ଆପଣ ଯାହା ବି ଥାଏ, ସବୁ ଜିନିଷ ଦୂର ହିଁ ହେବ ହିଁ ହେବ, ଗ୍ୟାରେଣ୍ଟି ସହ ଦୂର ହେବ। ଯଦି ଆପଣଙ୍କ ମନରେ ନିଶ୍ଚୟ ଭକ୍ତି ବା ବିଶ୍ୱାସ ଅଛି ଭଗବାନ ବାବାଙ୍କ ଉପରେ, ତାହେଲେ ଆପଣ ନିଶ୍ଚୟ ଏସବୁ କାର୍ଯ୍ୟ କରିପାରିବେ। ଆପଣ କରିକି ଦେଖନ୍ତୁ, ତାପରେ ଦେଖିବେ ଆପଣଙ୍କ ରେଜଲ୍ଟ କ'ଣ କ'ଣ ଆସୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।